ରାତ୍ର ଜଗୁଆଳିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ସେ ଜଣେ ରାତ୍ର ଜଗୁଆଳି, ମାତ୍ର ସମସ୍ତଙ୍କର ପ୍ରିୟ ପାତ୍ର। ସେହିପରି ଜଣେ ବ୍ୟକ୍ତିତ୍ୱ ହେଲେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ରାତ୍ର ଜଗୁଆଳି ଶ୍ରୀଯୁକ୍ତ ଅକ୍ରୁର ଗୋଛାୟତ। ଦୀର୍ଘ ବର୍ଷ ଧରି ସେବା ଯୋଗାଇ ଆସିଥିବା ଅକ୍ରୁରଙ୍କୁ ଆଜି ତାଙ୍କ କର୍ମକ୍ଷେତ୍ର ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଅତ୍ୟନ୍ତ ଭାବବିହ୍ୱଳ ପରିବେଶରେ ବିଦାୟ ଦେଇଛନ୍ତି। ସେ ଜଣେ ଶାନ୍ତ, ସରଳ, କର୍ତ୍ତବ୍ୟନିଷ୍ଠ ମଣିଷଟିଏ। ବିଦ୍ୟାଳୟର ସ୍ୱଚ୍ଛତା ଓ ସୁରକ୍ଷାର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରୁଥିଲେ ଓ ଅକ୍ରୁର ଭାଇ ହିସାବରେ ବିଦ୍ୟାଳୟ ପାଖପାଖ ଅଞ୍ଚଳରେ ବେଶ ପ୍ରିୟ ପାତ୍ର ଥିଲେ। ଆଜିର ବିଦାୟକାଳୀନ ସଭାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୀନବନ୍ଧୁ ପୃଷ୍ଟି ଓ ଶିକ୍ଷକ ବିବେକାନନ୍ଦ ତରାଇ, ଦୀପ୍ତିରଞ୍ଜନ ସାହୁ, ସୁମନ୍ତ କୁମାର ପାଣି, ଉମେଶ ଚନ୍ଦ୍ର ସାମଲ, ସୌଭାଗ୍ୟ ରଞ୍ଜନ ବାରିକ, ମହାମାୟା ସାହୁ, କଲ୍ୟାଣୀ ପ୍ରଧାନ, ତିଲିଆ ବେହେରା, ବୈଜୟନ୍ତୀ କର, ଉପମା ପୃଷ୍ଟି, କଲ୍ଲୋଳିନୀ ବରାଳ, ଚିନ୍ମୟୀ ସାହୁ, ସୀତା ମୁଣ୍ଡା, ପ୍ରିୟଙ୍କା ଦାସ, ସନ୍ଧ୍ୟା ପଲେଇ, ରବିଆ ୟାକୁବ, ଉର୍ମିଲା ପଣ୍ଡା, ପ୍ରଶାନ୍ତ ସୁଶାନ୍ତ କୁମାର ସାହୁ, ଇତିଶ୍ରୀ ବିଶ୍ୱାଳ, ଯୋଗେଶ ଚନ୍ଦ୍ର ସାହୁ, ଦୁଃଖବନ୍ଧୁ ସାହୁ, ସୌରୁନ ବିବି ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।